ରାଜଧାନୀରେ ପୁଣି ଫୁଟିଲା ବୋମା। ପଳାଶୁଣି ଜଗନ୍ନାଥ ବିହାରରେ ବିଳମ୍ବିତ ରାତିରେ ହୋଇଛି ବୋମା ମାଡ଼। କେହି ଦୁର୍ବୃତ୍ତ ତିନୋଟି ବୋମା ମାଡ଼ କରିଥିବା ସୂଚନା ମିଳିଛି। ତେବେ ବୋମା ମାଡ଼ର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। କେହି ଦୁର୍ବୃତ୍ତ ତିନୋଟି ବୋମା ମାଡ଼ କରିଥିବା ଯାହା ସୂଚନା ଆସୁଛି। ରାଜଧାନୀରେ ପୁଣି ଥରେ ଫୁଟିଛି ବୋମା। ପଳାଶୁଣି ଜଗନ୍ନାଥ ବିହାରରେ ବିଳମ୍ବିତ ରାତିରେ ହୋଇଛି ବୋମା ମାଡ଼। କେହି ଦୁର୍ବୃତ୍ତ ତିନୋଟି ବୋମା ମାଡ଼ କରିଥିବା ସୂଚନା ମିଳିଛି। ତେବେ ବୋମା ମାଡ଼ରେ କାରଣ କ'ଣ ସମ୍ପର୍କରେ ଜଣାପଡ଼ିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଏନେଇ ଘଟଣାସ୍ଥଳରେ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅଶାନ୍ତ ହେଉଛି ରାଜଧାନୀ, କେତେବେଳେ ମର୍ଡର ତ କେତେବେଳେ ବୋମା ମାଡ଼, ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ ଅପଡେଟ୍ ରହିଛି, କିଏ କାହିଁକି ବୋମା ମାଡ଼ କରିଛି?
ଲଗାତାର ବିବର୍ତ୍ତନ ମାସେରୁ 2 ମାସ ଧରି ଯେଉଁଭଳି ଭାବରେ ଆତଙ୍କ ଖେଳା ହେଉଛି ରାଜଧାନୀରେ, କେତେବେଳେ ବୋମା ମାଡ଼ ତ କେତେବେଳେ ଛୁରା ମାଡ଼, କେତେବେଳେ ଲୁଟପାଟ। ଆଜି ଗତକାଲି ରାତିରେ ଏ ହେଉଛି ସେଇ ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟ ଉପରକୁ ବୋମା ମାଡ଼ ହୋଇଛି। କୁହାଯାଉଛି ଏ ହେଉଛି ଭବାନୀ ଲୀଲା, ଯୋଉଠିକି ବର୍ତ୍ତମାନ ନିର୍ମାଣାଧୀନ ରହିଛି। ଏଇଠି ହଠାତ୍ ଗତକାଲି ରାତିରେ 2 ଜଣ ବାଇକରେ ଆସିଲେ ଏବଂ 3ଟି ବୋମା ମାଡ଼ କଲେ ଏବଂ ଯାହାର ମୁକ ସାକ୍ଷୀ ସୁରକ୍ଷା କର୍ମୀମାନେ ରହିଛନ୍ତି, ଦେଖିଛନ୍ତି। କୁହାଯାଉଛି ଯେ ପୂର୍ବରୁ କିଛି ଜମିଜମା ବିବାଦ ହୋଇଥାଇପାରେ କିମ୍ବା ବଚସା ହୋଇଥାଇପାରେ, ଏ କଥାକୁ ନେଇକି ହିଁ ବମିଂ ହୋଇଥିବା ଯାହା ମାଲିକ କହୁଛନ୍ତି। ଏହା ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ସେଥିମଧ୍ୟରୁ ଜଣକୁ ପୋଲିସ ଗିରଫ ମଧ୍ୟ କରିଛି। କିନ୍ତୁ ହୁଏତ ସେ ରାଗରେ 2 ଜଣ ଆସିକି ପୁଣି ବୋମା ମାଡ଼ କରିଥିଲେ। ଇଏ ହେଉଛନ୍ତି ସେଇ ସୁରକ୍ଷା କର୍ମୀ, ହାତରେ ଫୁଟିଥିବା ବୋମାର କିଛି ଅଂଶ ବିଶେଷ ଧରି ଦେଖାଉଛନ୍ତି। ଭାଇ, କେତେବେଳେ ହେଲା, କେତେ ଜଣ ଆସିଲେ?
11:15ରୁ 10 ଭିତରେ। ଆମେ 10ଟାରେ ଆସିଲୁ। 2 ଜଣ ଆସିଲେ ବାଇକରେ, ଜଣେ ବାଇକ୍ ଚାଲୁ ଅବସ୍ଥାରେ ଥିଲା, ଆଉ ଜଣେ ଓହ୍ଲେଇକି 3ଟି ବୋମା ମାରିଲେ।
ମାରିକି ପଳେଇଲେ ନା ଗାଳି ଗୁଲଜ ବି କଲେ?
ବୋମା ବି କଣ ଆମେ ଦେଖିନୁ, କିନ୍ତୁ ଆବାଜ ହେଲା ଯେମିତି ବଡ ବଡ ଗଢମା ଫୁଟେ, ସେଇ ଟାଇପର 3ଟି ସାଉଣ୍ଡ ହେଲା। ପ୍ରଥମ ଗୋଟେ, ତାପରେ ଲଗାତାର 2ଟି। ଆମେ ଭୟଭୀତ ହେଇ ଘର ଭିତରେ ପଶିକି ରହିଲୁ। ତାପରେ ଆମ ଯିଏ ଓନର, ଯିଏ ମାଲିକ, ତାଙ୍କୁ ଫୋନ କଲୁ, ତାପରେ ପିସିଆର ଫୋନ କଲୁ। ତା ପିସିଆର ଆସିକି ସବୁ ତାଙ୍କର ଏଠି ଇନଭେଷ୍ଟିଗେସନ କଣ କଲେ, ବାଲି ଫାଲି ଏଇ ଜିନିଷ ସବୁ ନେଇକି ଗଲେ। ତାପରେ ଆମେ ଭୟଭୀତ ହେଇ ଭିତରେ ଥିଲୁ। ଏବେ ଆସିଲା ପରେ ଆମେ ବାହାରୁଛୁ। ଆଉ
ଇଏ କଣ ଭାଇ, ପ୍ରଥମେ କାଲି ଆସିକି ମାରିଲେ ନା ପୂର୍ବରୁ ମଧ୍ୟ ଆସିକି ଝଗଡାଝାଣ୍ଟି କରିଛନ୍ତି?
ନାଇଁ, ଆଗରୁ କେବେ ଆମେ ଜାଣିନୁ ଏ ବିଷୟରେ। ଆମେ 3 ଦିନ ହବ ଡ୍ୟୁଟି କରୁଛୁ, ଏତିକି କଥା। ଆଉ
ତେଣୁ ମନ ଭିତରେ ଭୟ ରହିଛି ଏବେ?
ଆଜ୍ଞା, ମନ ଭିତରେ ଏବେ ବି ଭୟ ଅଛି ଆଜ୍ଞା।
ବିଲକୁଲ, ସୁରକ୍ଷା କର୍ମୀ ଯିଏ ଗତକାଲି ରାତିରେ ବିବର୍ତ୍ତନ ଡ୍ୟୁଟିରେ ଥିଲେ ଏବଂ ପୁରା ଘଟଣାର ସାକ୍ଷୀ ରହିଛନ୍ତି। ଏବେ ବୋମା ମାଡ଼ ଲଗାତାର 3ଟି ହେଲା, ଗଡମା ଭଳି ଶବ୍ଦ ହେଲା ଏବଂ ଗତ ବଡ଼ କଥା ହେଉଛି ଯେ ରାଜଧାନୀର ପ୍ରମୁଖ ଅଞ୍ଚଳ ଜଗନ୍ନାଥ ନଗର, ଏଠି ଆସି ଦୁର୍ବୃତ୍ତମାନେ ବୋମା ମାଡ଼ କରିଦେଇ ପଳାଉଛନ୍ତି, ପୋଲିସ ତାର ଟେର ପାଉନି। ଅର୍ଥାତ୍ ଏଭଳି ଭାବରେ ସାହସ ବି ଜୁଟାଉଛନ୍ତି ଗୋଟିଏ ପରେ ଗୋଟିଏ ସେ ଆତଙ୍କ ଖେଳାଇବା ପାଇଁ। ଅନ୍ୟ ଜଣେ ସୁରକ୍ଷା କର୍ମୀ ରହିଛନ୍ତି ଯିଏ ସେଇ ସମୟରେ ଦେଖିଥିଲେ। ରଞ୍ଜନ ବାବୁ, ଆପଣ ତ ସ୍ପଟରେ ଥିଲେ, କଣ ଯେତେବେଳେ ଆସିଲେ ସେମାନେ କିଛି ଗାଳି ଗୁଲଜ କଲେ ନା ସିଧା ଆସିଲେ ବୋମା ମାଡ଼ କଲେ?
ନା ସାର୍, ଗାଳି ଗୁଲଜ ବି କିଛି ନାହିଁ। ଡାଇରେକ୍ଟ ଗାଡ଼ି ରଖିଲେ, ଯାହା ବି ତାଙ୍କର କରିବା କଥା କରିକି।
କେତେଟା ମାରିଲେ?
ତିନିଟା ଲାଗୁଛି, ତିନିଟା ସାଉଣ୍ଡ ଆମକୁ ଶୁଭିଲା ଜୋରସେ।
ସବୁଗୁଡା ଫୁଟିଛି?
ଆଜ୍ଞା ସାର୍, ନିଶ୍ଚିନ୍ତ ତିନିଟା ସାଉଣ୍ଡ ହିଁ ଆମକୁ ଶୁଭିଛି, ତିନିଟା ହିଁ ଫୁଟିଲା।
ଆପଣ ପୋଲିସକୁ ଜଣେଇଲେ?
ଆଜ୍ଞା, ନିଶ୍ଚିନ୍ତ ପୋଲିସକୁ ଜଣେଇଲୁ। ପୋଲିସ ବି ଆସିଲେ, ଜାଗା ମୁଣ୍ଡରେ ଦେଖିବି ଗଲେ।
ବିଲକୁଲ, ଘଟଣାସ୍ଥଳରେ ପୋଲିସ ଗତକାଲି ରାତିରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ କଥା ହେଉଛି ଘଟଣା ଘଟି ସାରିଛି। ଏ ଅଞ୍ଚଳରେ ଅନେକ ସିସିଟିଭି ଅଛି, ହୁଏତ ସିସିଟିଭିରୁ ଦୁର୍ବୃତ୍ତମାନଙ୍କ ପରିଚୟ ମିଳିପାରେ, ଯାହାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। କିନ୍ତୁ ଘର ମାଲିକଙ୍କ କହିବା କଥା ଯେ ପୂର୍ବରୁ ସେ ଏନେଇ ଅଭିଯୋଗ କରିଥିଲେ, କିଛି ଲୋକେ ଆସିକି ଏଠି ଗଣ୍ଡଗୋଳ କରିଥିଲେ, କିଛି ଲୋକ ଏଠି ଗାଳିଗୁଲଜ କରିଥିଲେ।
ତେବେ ପୋଲିସ ତଦନ୍ତ ଜାରି ରଖିଛି।
ଯେଉଁମାନଙ୍କ ନାଁରେ ଲିଖିତ ଅଭିଯୋଗ
କିନ୍ତୁ ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଅଶାନ୍ତ ହେଉଛି ରାଜଧାନୀ। ଅତୁଲ୍ୟ ବାଉତ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବୋମାମାଡ଼ ସ୍ଥଳରୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।